Hello friend, welcome back to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ post matric scholarship 2023-24 ସମସ୍ତ ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ବଢ଼ିବ ଷ୍ଟେଟ୍ ସ୍କଲାରସିପ୍‌ର ଆବେଦନ ତାରିଖ। ଉଭୟ ଫ୍ରେଶ୍ ଏବଂ ରିନ୍ୟୁଆଲ ପିଲାମାନଙ୍କ ପାଇଁ ବଢ଼ିବ ପୋଷ୍ଟ ମାଟ୍ରିକ ସ୍କଲାରସିପ୍‌ର ଆବେଦନ ତାରିଖ। କେତେ ତାରିଖ ପର୍ଯ୍ୟନ୍ତ ବଢ଼ିବ ଷ୍ଟେଟ୍ ସ୍କଲାରସିପ୍‌ର ଆବେଦନ ତାରିଖ, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପକୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ସମସ୍ତ ପିଲାମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ତ୍ରୁଟି ପାଇଁ ଏବେ ଛାତ୍ରଛାତ୍ରୀମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅର୍ଥାତ ଷ୍ଟେଟ୍ ସ୍କଲାରସିପକୁ ଆପ୍ଲାଏ କରିପାରୁନାହାନ୍ତି। ଏବେ ଅଧିକାଂଶ ଛାତ୍ରଛାତ୍ରୀମାନେ ଚିନ୍ତାରେ, ଯେହେତୁ ଡିସେମ୍ବର 20 ତାରିଖ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅର୍ଥାତ ଷ୍ଟେଟ୍ ସ୍କଲାରସିପ୍ ଆବେଦନର ଶେଷ ତାରିଖ, ତେଣୁ କିପରି ଛାତ୍ରଛାତ୍ରୀମାନେ ସ୍କଲାରସିପକୁ ଆପ୍ଲାଏ କରିବେ? ଯଦି ସ୍କଲାରସିପକୁ ଆପ୍ଲାଏ କରିବେ ନାହିଁ, ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବନି। ଏକାଡେମିକ୍ ଇୟର 2023-24 ପାଇଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅର୍ଥାତ ଷ୍ଟେଟ୍ ସ୍କଲାରସିପ୍‌ର ଫ୍ରେଶ୍ ଏବଂ ରିନ୍ୟୁଆଲ ଆପ୍ଲାଏ ଡେଟ୍ ବଢ଼ିବ କି ନାହିଁ, ସେ ନେଇ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହିତ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ସମସ୍ତେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କଟା ଏଇ ଭିଡ଼ିଓ ଡେସ୍କ୍ରିପସନ ବକ୍ସରେ ଅଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ନହେଲେ ଟେଲିଗ୍ରାମରେ ଡାଇରେକ୍ଟ ସର୍ଚ୍ଚ କରନ୍ତୁ ସୁକାନ୍ତ ଟ୍ୟୁଟୋରିଆଲ। ଯେମିତି ୟୁଟ୍ୟୁବର ଲୋଗୋ ଅଛି, ସେମ୍ ଲୋଗୋ ଟେଲିଗ୍ରାମ ଅଛି। ତାରି ଉପରେ କ୍ଲିକ୍ କରିକି ଜଏନ୍ ହୋଇଯାଆନ୍ତୁ। ଜଏନ୍ ହେବା ଦ୍ୱାରା ସବୁ ପ୍ରକାର ସ୍କଲାରସିପ୍ ଅପଡେଟ୍ ସହିତ ଏଜୁକେସନାଲ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ ମାଧ୍ୟମରେ ପାଇପାରିବେ। ତେଣୁ ସମସ୍ତେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ଆସନ୍ତୁ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ କେଉଁ ପ୍ରକାର ତ୍ରୁଟି ପାଇଁ ଛାତ୍ରଛାତ୍ରୀମାନେ ସ୍କଲାରସିପକୁ ଆପ୍ଲାଏ କରିପାରୁନାହାନ୍ତି, ତା ସହିତ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡର ଥିବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅର୍ଥାତ ଷ୍ଟେଟ୍ ସ୍କଲାରସିପ୍‌ର ଆବେଦନ ତାରିଖ ବଢ଼ିବ କି ନାହିଁ, ସେ ନେଇ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ପିଲାମାନେ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ତ୍ରୁଟି ଅର୍ଥାତ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ତ୍ରୁଟି ପାଇଁ ଛାତ୍ରଛାତ୍ରୀମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅର୍ଥାତ ଷ୍ଟେଟ୍ ସ୍କଲାରସିପକୁ ଆପ୍ଲାଏ କରିପାରୁନାହାନ୍ତି। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ତ୍ରୁଟି ମଧ୍ୟରୁ ପ୍ରଥମଟି ଆଧାର ଭେରିଫାଏ ହେଉନି, ଦ୍ୱିତୀୟଟି ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଏବଂ ପ୍ରାଇଭେଟ କଲେଜ ଗୁଡ଼ିକ ଶୋ କରୁନି, ତୃତୀୟଟି ଅନଏବୁଲ୍ ଟୁ ସବମିଟ୍ ଶୋ କରୁଛି। ତେଣୁ ଏହିସବୁ ପ୍ରୋବ୍ଲେମ ପାଇଁ ଛାତ୍ରଛାତ୍ରୀମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅର୍ଥାତ ଷ୍ଟେଟ୍ ସ୍କଲାରସିପକୁ ଆପ୍ଲାଏ କରିପାରୁନାହାନ୍ତି। ସେଥିପାଇଁ ଛାତ୍ରଛାତ୍ରୀମାନେ ଚିନ୍ତାରେ ଯେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅର୍ଥାତ ଷ୍ଟେଟ୍ ସ୍କଲାରସିପ୍‌ର ଆବେଦନ ତାରିଖ ବଢ଼ିବ କି ନାହିଁ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କୁ ଜଣାଇ ଦେଉଛି, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ବୃଦ୍ଧି ହେବ ଆବେଦନ ଅବଧି ଅର୍ଥାତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯେଉଁଟାକୁ ଅଧିକାଂଶ ପିଲାମାନେ କହୁଛନ୍ତି ଷ୍ଟେଟ୍ ସ୍କଲାରସିପ୍, ସେଇ ପୋଷ୍ଟ ମାଟ୍ରିକ ସ୍କଲାରସିପ୍‌ର ଆବେଦନ ତାରିଖ ବଢ଼ିବ। ତ ଏନେଇ କ'ଣ ରହିଛି ଅପଡେଟ୍ ଡିଟେଲ୍ସ, ସେଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ପିଲାମାନେ, ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ତ୍ରୁଟି ଦେଖାଦେଇଛି। ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରୁନାହାନ୍ତି। ପୋର୍ଟାଲରେ ସମସ୍ତ ମହାବିଦ୍ୟାଳୟର ନାମ ଉପଲବ୍ଧ ହେଉନାହିଁ। ଏଥିସହ ସ୍ନାତକ ପାଇଁ ଆବେଦନ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ +3 ବିକଳ୍ପ ଆସୁନାହିଁ। ସ୍କଲାରସିପ୍‌ର ଆବେଦନ ଅବଧି ଆସନ୍ତା 20 ତାରିଖରେ ସରୁଥିବାରୁ ଛାତ୍ରଛାତ୍ରୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଅଭିଯୋଗ ଅନୁଯାୟୀ ବହୁ କଲେଜର ନାମ ପୋର୍ଟାଲରେ ଆସୁନାହିଁ। ନିଜ କଲେଜ ଚୟନ କରିପାରୁ ନଥିବାରୁ ପରବର୍ତ୍ତୀ ସ୍ତରକୁ ଯାଇ ଛାତ୍ରଛାତ୍ରୀମାନେ ଆବେଦନ କରିପାରୁନାହାନ୍ତି। ଏହାପରେ କ'ଣ ରହିଛି, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ପୁନଶ୍ଚ ଯେଉଁ କଲେଜର ନାମ ପୋର୍ଟାଲରେ ଆସୁଛି, ସେହି କଲେଜ ଛାତ୍ରଛାତ୍ରୀ +3 ବିକଳ୍ପ ଚୟନ କରିପାରୁନାହାନ୍ତି। ଏହା ପୂର୍ବରୁ +2 ତଥ୍ୟ ପୂରଣ କରିବା ପାଇଁ ନିର୍ଦ୍ଦେଶ ଆସୁଛି, ହେଲେ +2 ତଥ୍ୟ ପୂରଣ କରିବାକୁ କୌଣସି ବିକଳ୍ପ ପୋର୍ଟାଲରେ ଉପଲବ୍ଧ ନାହିଁ। ଏଣୁ ସ୍ନାତକ ପଢୁଥିବା ଛାତ୍ରଛାତ୍ରୀ ମେଧାବୃତ୍ତି ଆବେଦନ କରିପାରୁନାହାନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ଏନେଇ ବହୁ ଆଶାୟୀ ବିଭାଗକୁ ଅଭିଯୋଗ କରିଛନ୍ତି। ଏସ୍ କୁମାର ଓ ଜଗନ୍ନାଥ ପଟ୍ଟନାୟକଙ୍କ ସମେତ ବହୁ ବ୍ୟକ୍ତି ସ୍କ୍ରିନସଟ୍ ଦେଇ ଅଭିଯୋଗ କରିଛନ୍ତି। ପୋର୍ଟାଲରେ ତ୍ରୁଟି ସୁଧାରିବା ସହ ଆବେଦନ ଅବଧି ବୃଦ୍ଧି କରିବାକୁ ବହୁ ଛାତ୍ରଛାତ୍ରୀ ଏକ୍ସ ମାଧ୍ୟମରେ ଦାବି କରିଛନ୍ତି। ଯେଉଁ କଲେଜମାନଙ୍କର AICTE code ନାହିଁ, ସେହି କଲେଜ ଗୁଡ଼ିକର ନାମ ପୋର୍ଟାଲରେ ଆସୁନାହିଁ। ଦିନେ ଦୁଇ ଦିନ ମଧ୍ୟରେ ସେହି କଲେଜ ଗୁଡ଼ିକ ସଂଲଗ୍ନ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ସଚିବ ରମାକାନ୍ତ ନାୟକ କହିଛନ୍ତି। ତାପରେ କ'ଣ ରହିଛି, ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ପୋର୍ଟାଲ ସମ୍ବନ୍ଧୀୟ ସମସ୍ତ ତ୍ରୁଟି ଯଥାଶୀଘ୍ର ସମାଧାନ କରାଯିବ ବୋଲି ସେ କହିଛନ୍ତି। ଘରୋଇ କଲେଜ ଗୁଡ଼ିକ ସଂଲଗ୍ନ ଥିବା ବିଭାଗକୁ ସାଟିସ୍ଫାଏଡ ତାଲିକା ମଗାଯାଇଛି। ବିଭାଗ ପକ୍ଷରୁ ତାଲିକା ମିଳିବା ପରେ ଘରୋଇ କଲେଜ ଗୁଡ଼ିକ ପୋର୍ଟାଲରେ ସ୍ଥାନିତ କରାଯିବ ବୋଲି SC ST ବିଭାଗ ଡେପୁଟି ଡାଇରେକ୍ଟର ସଂଘମିତ୍ରା ଦାସ କହିଛନ୍ତି। ଏହା ସହ ଛାତ୍ରଛାତ୍ରୀଙ୍କୁ ସମସ୍ତ ସୁବିଧା ପ୍ରଦାନ କରିବାକୁ ଆବେଦନ ଅବଧି ବୃଦ୍ଧି କରାଯିବ ବୋଲି ସେ କହିଛନ୍ତି। ଅର୍ଥାତ ଆପଣମାନଙ୍କୁ ଜଣାଇ ଦେଉଛି, SC ଏବଂ ST ବିଭାଗର ଅତିରିକ୍ତ ସଚିବ ରମାକାନ୍ତ ନାୟକ କହିଛନ୍ତି, ଦିନେ କିମ୍ବା 2 ଦିନ ମଧ୍ୟରେ ସମସ୍ତ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଏବଂ ପ୍ରାଇଭେଟ କଲେଜ ଗୁଡ଼ିକ ପୋର୍ଟାଲରେ ଶୋ କରିବ। ତା ସହିତ SC ଏବଂ ST ବିଭାଗର ଡେପୁଟି ଡାଇରେକ୍ଟର ସଂଘମିତ୍ରା ଦାସ କହିଛନ୍ତି, ସ୍କଲାରସିପ୍ର ଆବେଦନ ତାରିଖକୁ ବୃଦ୍ଧି କରାଯିବ। ତା ସହିତ ସମସ୍ତ ପ୍ରାଇଭେଟ କଲେଜ ଗୁଡ଼ିକ ମଧ୍ୟ ପୋର୍ଟାଲରେ ସଂଲଗ୍ନ କରାଯିବ। ସେ ନେଇ ବିଭାଗକୁ ସାଟିସ୍ଫାଏଡ ତାଲିକା ମଗାଯାଇଛି। ତାପରେ କିଛି ଦିନ ମଧ୍ୟରେ ପୋର୍ଟାଲରେ ସମସ୍ତ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଏବଂ ପ୍ରାଇଭେଟ କଲେଜ ଗୁଡ଼ିକ ଶୋ କରିଯିବ। ଯାହା ବି ପୋର୍ଟାଲରେ ତ୍ରୁଟି ରହିଛି, ସବୁ ତ୍ରୁଟିର ସମାଧାନ ଖୁବ୍ ଶୀଘ୍ର ହେଇଯିବ। ତା ସହିତ ଯେଉଁ ସ୍କଲାରସିପ୍ର ଆବେଦନ ତାରିଖ ମଧ୍ୟ ବୃଦ୍ଧି ପାଇବ। ଆପଣମାନଙ୍କୁ ଏଠାରେ ଜଣାଇଦେବାକୁ ଚାହେଁ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଫ୍ରେଶ ଆପ୍ଲାଏ ଏବଂ ରିନ୍ୟୁଆଲର ଲାଷ୍ଟ ଡେଟ୍ ଡିସେମ୍ବର 20 ତାରିଖ ରହିଛି। ତେଣୁ ତାରିଖକୁ ନିଶ୍ଚିତ ଭାବେ ବଢ଼ାଇ ଦିଆଯିବ, ଯେହେତୁ ଅଧିକାଂଶ ପିଲାମାନେ ଏ ପର୍ଯ୍ୟନ୍ତ ସ୍କଲାରସିପ୍କୁ ଆପ୍ଲାଏ କରିପାରିନାହାନ୍ତି, ଯେହେତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ତ୍ରୁଟି ପାଇଁ। ତେଣୁ ଖୁବ୍ ଶୀଘ୍ର ଏ ରିଗାର୍ଡିଂ ଅଫିସିଆଲ ଅପଡେଟ୍ ଆସିଯିବ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ। ଯେତେବେଳେ ବି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅର୍ଥାତ ଷ୍ଟେଟ୍ ସ୍କଲାରସିପ୍ର ଆବେଦନ ତାରିଖକୁ ବୃଦ୍ଧି କରାଯିବ, ନିଶ୍ଚିତ ଭାବେ ଆପଣମାନଙ୍କୁ ଜଣାଇଦେବି। ତ ସେଥି ପର୍ଯ୍ୟନ୍ତ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଦେଖନ୍ତୁ ପିଲାମାନେ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅର୍ଥାତ ଷ୍ଟେଟ୍ ସ୍କଲାରସିପ୍ର ଆବେଦନ ତାରିଖକୁ ବୃଦ୍ଧି କରିବା ପାଇଁ ଆମ ଚ୍ୟାନେଲ ତରଫରୁ ଏକ୍ସରେ ଟ୍ୱିଟ୍ କରାଯାଇଛି। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଚ୍ୟାନେଲର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲ। ଏହାର ଲିଙ୍କ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ ବକ୍ସ ଦେଇଦେବି। ନହେଲେ ଆପଣମାନେ ଏକ୍ସକୁ ଆସିଯାଇକି ସର୍ଚ୍ଚ କରି ନିଅନ୍ତୁ ସୁକାନ୍ତ ଟ୍ୟୁଟୋରିଆଲ। ସର୍ଚ୍ଚ କରିବା ପରେ ଏହିପରି ଲୋଗୋ ଆସିଯିବ। ତ ଆପଣମାନେ ତାପରେ କ୍ଲିକ୍ କରିକି ଆମର ଅଫିସିଆଲ ହ୍ୟାଣ୍ଡେଲକୁ ଆସିଯିବେ। ଆସିବା ପରେ ଆପଣମାନେ ସ୍କ୍ରୋଲ କରିନେବେ। ସ୍କ୍ରୋଲ କରିବା ପରେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏ ରିଗାର୍ଡିଂ ମୁଁ ଟ୍ୱିଟ୍ କରିନେଇଛି। ଆପଣମାନେ କ'ଣ କରିବେ, ଦେଖିପାରୁଥିବେ, ଆରି ଉପରେ ଆପଣମାନେ କ୍ଲିକ୍ କରିକି ରିପୋଷ୍ଟ କରିବେ। ତା ସହିତ ଆପଣଙ୍କ ପ୍ରୋବ୍ଲେମଟି ଏଠି କମେଣ୍ଟ କରିବେ, ବୁଝା ପଡ଼ିଲା? ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ପାଖରେ ପିଲାମାନଙ୍କ ପ୍ରୋବ୍ଲେମଟି ପହଞ୍ଚି ପାରିବ ଏବଂ ଖୁବ୍ ଶୀଘ୍ର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆବେଦନ ତାରିଖକୁ ବୃଦ୍ଧି କରାଯିବ। ତେଣୁ ସମସ୍ତ ପିଲାମାନଙ୍କୁ ରିକ୍ୱେଷ୍ଟ, ସମସ୍ତେ ଏହି ଟ୍ୱିଟ୍କୁ ରିପୋଷ୍ଟ କରନ୍ତୁ, ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚି ପାରିବ ପିଲାମାନଙ୍କର ଅସୁବିଧା ଏବଂ ଖୁବ୍ ଶୀଘ୍ର ଗଭର୍ଣ୍ଣମେଣ୍ଟ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆବେଦନ ତାରିଖକୁ ବୃଦ୍ଧି କରିବ, ଯାହାଫଳରେ କି ପିଲାମାନେ ଠିକ୍ ଭାବରେ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ ଏବଂ ସ୍କଲାରସିପ୍କୁ ପାଇପାରିବେ। ଆଶା କରିବି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଗୁଡ଼ିକ ପ୍ରୋଭାଇଡ଼ କରିପାରିଥିବି। ସ୍କଲାରସିପ୍କୁ ନେଇ କିଛି ବି ଡାଉଟ୍ ଥିଲେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାର ରିପ୍ଲାଏ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଶା କରିବି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଗୁଡ଼ିକ ପ୍ରୋଭାଇଡ଼ କରିପାରିଥିବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ବନ୍ଦେ ଉତ୍କଳ ଜନନୀ।